ଅନୁଗୁଳରେ ସିରିଜ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ହଣ୍ଡପା ଥାନା ରାଣୀଭୂଇଁ ସ୍କୁଲ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ଆଜି ସକାଳୁ ଏକ ହାଇୱା ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡରକୁ ଧକ୍କା ଦେଇ ପୋଲ ଉପରେ ଝୁଲି ରହିଥିବା ବେଳେ ଡ୍ରାଇଭର ଗୁରୁତର ହୋଇଥିଲେ। ପୁଣି କିଛି ସମୟ ବ୍ୟବଧାନ ପରେ ଅନୁଗୁଳ ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରଲର ଭାରସାମ୍ୟ ହରାଇ ରାସ୍ତାରେ ଠିଆ ହୋଇଥିବା ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଏଥିରେ ଯୁବକ ଜଣକ ଗୁରୁତର ହୋଇଥିଲେ। ଅନ୍ୟପଟେ ପୂର୍ବରୁ ଦୁର୍ଘଟଣା ଘଟିଥିବା ହାଇୱା ଡ୍ରାଇଭରଙ୍କୁ ମଧ୍ୟ କିଶୋରନଗର ମେଡିକାଲକୁ ନିଆଯାଇଥିବା ବେଳେ ସ୍ଥାନୀୟ ଲୋକେ ଟ୍ରଲର ଡ୍ରାଇଭରଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏପଟେ ହଣ୍ଡପା ପୋଲିସ ପହଞ୍ଚି ଉଭୟ ଘଟଣାର ତଦନ୍ତ ଜାରି ରଖିଛି।
ଏ ଜାଗାରେ ବହୁତ ପ୍ରାୟ ସମୟ ଗାଡ଼ି ବହୁତ ସ୍ପିଡ଼ କରିବା ଯେହେତୁ ବହୁତ ଦୁର୍ଘଟଣା ଘଟୁଅଛି। ଯେହେତୁ ବର୍ତ୍ତମାନ ସକାଳେ ଆମର 7ଟା 45 ମିନିଟ୍ ବେଳକୁ ଏଠି ଗୋଟେ ଗାଡ଼ି ହାଇୱା ଆମର ଦେଖନ୍ତୁ ଏଠି ଏପଟୁ ସେପଟକୁ ପାର ହୋଇଛି। ଡ୍ରାଇଭର ଏବେ ବର୍ତ୍ତମାନ ଅସୁରକ୍ଷିତରେ ଅଛନ୍ତି। ତାପରେ ଆମର ଆଉ ଗୋଟେ ହାଇୱା ସାଇଡ଼ରେ ଠିଆ ହେଇଥିଲା। ଛିଡ଼ା ହେଇଥିବା ଯେହେତୁ ଦ୍ୱିତୀୟ ଗାଡ଼ି ଆସିବା, ତୃତୀୟ ଗାଡ଼ି ଆସିବା ପରେ ସେ ତାର ସ୍ପିଡ଼ ମାନ୍ୟ ନ ଧରଣ କରି ଡାଇରେକ୍ଟ ଆମ ସ୍କୁଲ ଭିତରେ ପଶିଯାଇ। ଏପଟେ ସାଇଡ଼୍ ଟିକେ ଦେଖେଇ ଦିଅନ୍ତୁ। ଆମେ ସେ ଯେଉଁ ଦୁର୍ଘଟଣା ଉଦ୍ଧାର କରି ବର୍ତ୍ତମାନ ମେଡ଼ିକାଲ ତରଫରୁ ଡ୍ରାଇଭରମାନଙ୍କୁ ପଠାଯାଇଅଛି। ତେଣୁକରି ଏ ଜାଗାରେ ଟିକେ ସ୍ପିଡ଼ ଲିମିଟ୍ ଆଜ୍ଞା ଟିକେ ରଖନ୍ତୁ।
ଏନେଇ ଅଧିକ ଆଲୋଚନା କରିବା, କପିଳ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତେବେ କପିଳେନ୍ଦ୍ର, ଅନୁଗୁଳରେ ସିରିଜ ଦୁର୍ଘଟଣା ହୋଇଛି। ସକାଳୁ ସକାଳୁ ଦୁଇଟି ଦୁର୍ଘଟଣା ଘଟିଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଡ୍ରାଇଭରକୁ ଛେଚିଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯେତେବେଳେ ଜାତୀୟ ରାଜପଥ ଇଏ ଚାରିଥାକିଆ ରାଜପଥ ହେଇଛି, 55 ନମ୍ବର ଜାତୀୟ ରାଜପଥ, ଏବଂ ଇଏ ଦ୍ରୁତ ଗତି ମହାବିପତ୍ତି ପାଲଟିଛି। ଏବଂ ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ଇଏ ଅଭାବନୀୟ ଘଟଣା ଘଟିଛି, ସକାଳ 7:30 ବେଳକୁ ଏକ ହାଇୱା ଦ୍ରୁତ ଗତିରେ ଆସିଥିଲା ଏବଂ ସେ ଡିଭାଇଡର କୁ ଧକ୍କା ଦେଇଥିଲା ଏବଂ ଡିଭାଇଡରକୁ ଧକ୍କା ଦେଇ ସେ ପୋଲ ଉପରେ ଝୁଲିକି ରହିଥିଲା। ଏବଂ ଏହି ଘଟଣାରେ ଡ୍ରାଇଭର ଆହତ ହୋଇଥିଲେ, ତାଙ୍କୁ କିଶୋରନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଡାକ୍ତରଖାନାରେ। ଏହାର କିଛି ସମୟ ଯାଇନି, 20-25 ମିନିଟ୍ ପରେ ପୁଣି ଏକ ଟ୍ରଲର ସେଇ ରାସ୍ତାରେ ସେଇ ରାଣୀଭୂଇଁ ନିକଟରେ ହିଁ ଜଣେ ଯୁବକକୁ ଧକ୍କା ଦେଇଥିଲା ଦ୍ରୁତ ଗତିରେ ଆସିକି ଏବଂ ଯୁବକ ଜଣକ ଆହତ ହୋଇଥିଲେ, ଗୁରୁତର ହୋଇଥିଲେ, ତାଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଏ ଘଟଣା ପରେ ସେଠିକାର ସ୍ଥାନୀୟ ବାସିନ୍ଦା, ରାଣୀଭୂଇଁ ବାସିନ୍ଦା ଏବଂ ହଣ୍ଡପାର ଯେଉଁ ବାସିନ୍ଦା ଥିଲେ, ସେମାନେ ବେଶ ଉତ୍ତ୍ୟକ୍ତ ହୋଇଯାଇଥିଲେ। କାରଣ ଯେଉଁଭଳି ଭାବରେ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ସିରିଜ ଦୁର୍ଘଟଣା ଘଟିଲା, ସେମାନେ ସେ ଡ୍ରାଇଭରକୁ, ଟ୍ରଲର ଡ୍ରାଇଭରକୁ ନିର୍ଧୁମ ଛେଚିଥିଲେ। କାରଣ ଯେଉଁଭଳି ଭାବରେ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଏହି କାରଣରୁ ଏଭଳି ଦୁର୍ଘଟଣା ଘଟୁଛି। କାରଣ ଯଦି ଦେଖିବା, ପ୍ରଥମ ଯେଉଁ ହାଇୱା ଦୁର୍ଘଟଣା ଘଟିଥିଲା, ସେ ନିଜେ ରୋଡର ଡିଭାଇଡରକୁ ଧକ୍କା ଦେଇଥିଲା ଏବଂ ଡିଭାଇଡରକୁ ଧକ୍କା ଦେଇ ପୋଲ ଉପରେ ଝୁଲିକି ରହିଥିଲା। ଏବଂ ସେକେଣ୍ଡ ଗାଡ଼ି ଆସିଲା, ତାର 20-25 ମିନିଟ୍ ପରେ ଟ୍ରଲର ହାଇ ସ୍ପିଡ଼ରେ ଆସିଲା, ସେ ଜଣେ ସେଠି ସ୍ଥାନୀୟ ଯୁବକ ଯିଏ ସେ ବାଟ ଦେଇ ଯାଉଥିଲେ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେ ଗୁରୁତର ହୋଇଥିଲେ। ତେଣୁ ଏ ଘଟଣା ପରେ ଲୋକମାନେ ରାଗି ଯାଇଥିଲେ, ଟ୍ରଲର ଡ୍ରାଇଭରକୁ ନିର୍ଧୁମ ଛେଚିଥିଲେ। ଏବଂ ଏବେ ବର୍ତ୍ତମାନ ସମୟରେ ଯେଉଁ ପୂର୍ବ ଗାଡ଼ିର ହାଇୱା ଗାଡ଼ିର ଡ୍ରାଇଭର ଏବଂ ଯେଉଁ ବ୍ୟକ୍ତି ଜଣକୁ ଆହତ କରିଥିଲା ଟ୍ରଲର, ଉଭୟ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। କିନ୍ତୁ ଏଭଳି ଘଟଣା NH 55ରେ ବାରମ୍ବାର ଘଟୁଛି। କାରଣ ଇଏ ପ୍ରଥମ ଘଟଣା ନୁହଁ ବିଜୟଲକ୍ଷ୍ମୀ, ଏଭଳି ଅନେକ ସମୟରେ ଦ୍ରୁତ ଗତି ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି। ତେଣୁ ଏନେଇ ସ୍ଥାନୀୟ ଲୋକଙ୍କର ମଧ୍ୟ ଗୋଟେ ଅଭିଯୋଗ ଉଠୁଛି ଯେ ସେଇ ସ୍ଥାନ ଗୁଡ଼ିକରେ ଯେଉଁ ଯେଉଁ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି, ସେ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ, ଏଭଳି ଅଭିଯୋଗ ହେଉଛି। ଏବଂ କିଭଳି ହମ୍ପସ ତିଆରି କରାଯାଉ, ଯାହାଫଳରେ ଗାଡ଼ି ଗୁଡ଼ିକ ଗାଁ ରାସ୍ତା ଦେଇ ସ୍କୁଲ ସମ୍ମୁଖରେ ଯେତେବେଳେ ଯାଉଛି।
ଘଟୁଛି ସେଠି ପଦକ୍ଷେପ ନିଆଯାଉ, ଟ୍ରାଫିକ ବ୍ୟବସ୍ଥା କରାଯାଉ, ସ୍ଥାନୀୟ ଲୋକେ ଦାବି କରିଛନ୍ତି। କାରଣ ସକାଳୁ ସକାଳୁ ଆଜି ସିରିଜ ଦୁର୍ଘଟଣା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ପାଇଁ।